ମହାଲକ୍ଷ୍ମୀ ମଣ୍ଡପରେ ସଂଜୀବ ବିଶ୍ୱାଳଙ୍କ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ବାଲିକୁଦା ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଦକ୍ଷ ବିଜେଡି ସଂଗଠକ ସଂଜୀବ ବିଶ୍ୱାଳଙ୍କ ସମର୍ଥକମାନଙ୍କ ତରଫରୁ ବାଲିକୁଦା ମହାଲକ୍ଷ୍ମୀ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ସମିତି ସଭ୍ୟ ହରିଶ୍ଚନ୍ଦ୍ର ଶତପଥୀ, ରମେଶ ଚନ୍ଦ୍ର ପାଇଟାଳ, ଦାମୋଦର ଜେନା, ନାରୀ ନେତ୍ରୀ ରଶ୍ମିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର 55ଟି ପଞ୍ଚାୟତର ହଜାର ହଜାର ସଂଗଠକ ଯୋଗ ଦେଇଥିଲେ। ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ସମସ୍ତେ ବିଜେଡି କର୍ମୀ ଚାହାନ୍ତି। ହେଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଚୟନରେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ନିମନ୍ତେ ପୁନଃ ବିଚାର କରନ୍ତୁ, ନଚେତ୍ ସ୍ୱାଧୀନ ପ୍ରାର୍ଥୀ ଭାବେ ସଂଜୀବ ବିଶ୍ୱାଳଙ୍କୁ ପ୍ରାର୍ଥୀ କରିବାକୁ ହଜାର ହଜାର ସଂଜୀବ ସମର୍ଥକ ସାମ୍ବାଦିକ ସମ୍ମିଳନୀ ଜରିଆରେ ମତ ସାବ୍ୟସ୍ତ କରିଛନ୍ତି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ କହିବେ ଏ ବିଷୟରେ ଆପଣ?
ଦେଖନ୍ତୁ, ଆଜି ପ୍ରତ୍ୟେକ ପଞ୍ଚାୟତ, ବାଲିକୁଦା ଏରସମାର ନିର୍ବାଚନ ପଞ୍ଚାୟତର ମୁରବୀମାନଙ୍କୁ ଆଜି ପ୍ରେସ୍ ମିଟ୍କୁ ଡକାଯାଇଛି। ସେମାନଙ୍କର କ'ଣ ନିଷ୍ପତ୍ତି ରହିବ, ଯାହା ସେମାନେ ମୋର କର୍ମୀ, ମୋର ସମର୍ଥକ, ସେମାନେ ଯାହା ନିଷ୍ପତ୍ତି ନେବେ, ମୁଁ ସେଇ ହିସାବରେ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ ସେମାନେ ଯାହା କହିବେ ମୁଁ ରାଜି ମଧ୍ୟ ଅଛି।
ନାଇଁ, କ'ଣ ଫେର ଆପଣ ନିଷ୍ପତ୍ତି ନେବେ ବୋଲି ଚିନ୍ତା କରୁଥିଲେ ନା ଆପଣଙ୍କର ସମର୍ଥକମାନଙ୍କ ସହିତ ଆଉ ଥରେ ବସିବେ?
ସମର୍ଥକମାନେ ଆଜି ତ ପ୍ରେସ୍ ମିଟ୍ ହେଇଛି, ମିଟିଂ ହେଇଛି, ଯାହା ସେମାନେ ସମର୍ଥକମାନେ ମୋର ଯାହା କହିବେ, ସେଇ ହିସାବରେ ମୁଁ 2-3 ଦିନ ଭିତରେ ମୋର ନିଷ୍ପତ୍ତି ନେବି।
ଏଠାରେ ସମସ୍ତ 55 ପଞ୍ଚାୟତର ସମସ୍ତ ସଦସ୍ୟ ଉପସ୍ଥିତ
ସମସ୍ତ ମୁରବୀମାନେ ଆଜି ଆସିଛନ୍ତି। ଯାହା ନିଷ୍ପତ୍ତି ହେବ, ଆଗକୁ 2-3 ଦିନ ଭିତରେ ଆପଣ ସମସ୍ତେ ଜାଣିବେ।
ଏ ଯେଉଁ ଦଳୀୟ ନିଷ୍ପତ୍ତି ଯାହା ନିଆଗଲା, ତା ଉପରେ ଆପଣ କ'ଣ କହିବେ?
ଦଳୀୟ ନିଷ୍ପତ୍ତି ଯାହା ତ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହେଇଛି, ତାକୁ ଆମେ ସମସ୍ତେ ସ୍ୱାଗତ ଜଣାଉଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସନ୍ତୁ, ଆମେ ସମସ୍ତେ ଚେଷ୍ଟିତ ଅଛୁ। ମୁଁ ମଧ୍ୟ ଆଗରୁ ଚେଷ୍ଟିତ ଥିଲି, ଏବେ ବି ମଧ୍ୟ ଅଛି। ତେଣୁ ମୋର କର୍ମୀମାନେ, ମୋ ସମର୍ଥକମାନେ ଯାହା କହିବେ, ଯେହେତୁ ସେମାନେ ମୋର ବଳ, ସେମାନେ ମୋର ସମର୍ଥକ, ସେମାନେ ମୋର ଶୁଭେଚ୍ଛୁ, ସେମାନେ ଯାହା କହିବେ ମୁଁ ତାଙ୍କ ପଛରେ ଅଛି, ତାଙ୍କ ଆଗରେ ମଧ୍ୟ ଅଛି। ମୁଁ ଯାହା କହିବି ସେଇ ହିସାବରେ
ବାଲିକୁଦା ଏରସମାରେ ଆପଣ ଖୁବ୍ କମ୍ ଦିନ ଭିତରେ ବହୁତ ବଡ଼ ସଂଗଠନ ଠିଆ କରିପାରିବେ। ଏ ସଂଗଠନ
ସଞ୍ଜୀବ ଭାଇ ଜିନ୍ଦାବାଦ! ଆମ ନେତା, ତୁମ ନେତା ସଞ୍ଜୀବ ଭାଇ ଜିନ୍ଦାବାଦ!
ସଂଗଠିତ କରିବା ଫଳରେ ଲୋକମାନଙ୍କ ଭଲ ପାଇବା ରହିବା ଦରକାର, ଲୋକମାନଙ୍କ ଭାବାବେଗ ରହିବା ଦରକାର। ଆପଣମାନଙ୍କୁ ଭଲ ପାଇବା, ମୋ ଭଲ ପାଇବା, ଯେହେତୁ ଲୋକମାନଙ୍କ ପଛରେ ଅଛି, ମୁଁ ସେବା କରୁଛି, ସମାଜ ସେବା କରୁଛି ଏବଂ ଲୋକମାନଙ୍କ ସୁଖ ଦୁଃଖରେ ଅଛି, ସେଥିପାଇଁ ମୋର ଭଲ ପାଇବା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବଢ଼ିଛି। ତେଣୁ ମୁଁ ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯେ ଏତେ ଭଲ ପାଇବା ଦେଇଥିବାରୁ। ତେଣୁ ଯାହା ନିଷ୍ପତ୍ତି ନିଆହେବ 2-3 ଦିନ ଭିତରେ ନିଷ୍ପତ୍ତି।
ଏ ଦଳୀୟ କର୍ମୀମାନେ ଆଜି ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ତାଙ୍କୁ ମୁଁ ବାର୍ତ୍ତା ଦେଉଛି, ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ। ସଂଜୀବ ବିଶ୍ୱାଳ ସବୁବେଳେ ଆପଣମାନଙ୍କ ପାଖରେ ଅଛି, ଏବେ ବି ଅଛି, ଆଗକୁ ମଧ୍ୟ ରହିବ। ଦଳୀୟ ନିଷ୍ପତ୍ତି କିଛି ନହେଲେ ବି ରହିବ। ସବୁବେଳେ ସେ ସମାଜ ସେବା କରିବ ଏବଂ ରହିବ। କିନ୍ତୁ ଯାହା ହେବ ସ୍ପଷ୍ଟ ହେଇଯିବ 2-3 ଦିନ ଭିତରେ।